ଟିକେ ଗୁପଚୁପ୍ ବାଡ଼େଇ ଦେବା, ଲୋକାଲ ଗୁପଚୁପ୍। ଏଇଠି ମିଳେ ପତ୍ର ଠୋଲାରେ ଗୁପଚୁପ୍, ଦେଶୀ ଷ୍ଟାଇଲରେ। ଚାଲନ୍ତୁ ଖାଇବା, ମଜା ନେବା।
ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ଶିରୁଳି ମହାବୀରଙ୍କ ଦର୍ଶନ କରିସାରିଲା ପରେ ଆମେ ବାହାରିଲୁ ପୁରୀ। ପୁରୀ ଯିବା ପାଇଁ ଆମେ ଭାବି ବି ନଥିଲୁ। ହଠାତ୍ କାହିଁକି ଇଚ୍ଛା ହେଲା, ପୁରୀ ତ ଏଇଠୁ ଅଳ୍ପ ବାଟ, ତାହେଲେ ଜଗନ୍ନାଥଙ୍କୁ ଦର୍ଶନ ନ କରି ଆମେ କେମିତି ଯିବା? ବାହାରି ପଡ଼ିଲୁ ଏତେ ଜୋର ଖରାରେ ପୁରୀ। ପୁରୀ ଆସୁ ଆସୁ ବାଟରେ ନଜର ପଡ଼ିଗଲା ଏଇ ଗୁପଚୁପ୍ ଷ୍ଟଲ୍ ଆଗରେ। ଏ ଭାଇ ଜଣଙ୍କ ବହୁତ ଭଲ ଗୁପଚୁପ୍ ବନେଇଥିଲେ ଆଉ ବହୁତ ଫ୍ରେଶ୍ ବି ଥିଲା। ଯେହେତୁ ଏମିତି ପତ୍ର ଠୋଲାରେ ଆପଣ ଗାଁ ମାନଙ୍କରେ ଦେଖିଥିବେ କେମିତି ଦିଅନ୍ତି, ତ ସେଇଥିପାଇଁ ଇଚ୍ଛା ହେଲା ଟିକେ ଖାଇବା ପାଇଁ, ଖାଇଲୁ। ଆଉ ବାଟରେ ଆସୁ ଆସୁ ଇଏ ଜଣେ ମାଆଙ୍କର ମନ୍ଦିର, ମୁଁ ତ ଜାଣିପାରିଲିନି କେଉଁ ମାଆଙ୍କ ମନ୍ଦିର, ବୋଧେ ଭୈରବୀ ମାଆଙ୍କ ମନ୍ଦିର ଥିଲା। ତାପରେ ଆମେ ବାହାରିଲୁ ପୁରୀ ଅଭିମୁଖରେ। ପୁଣି ଥରେ ସେଇ ପ୍ରାକୃତିକ ଶୋଭାକୁ ଏନ୍ଜୟ କରି କରି ଆମେ ଦୁଇ ଜଣ ଆଗକୁ ବଢ଼ି ଚାଲିଲୁ। ଦେହରେ ତ ଟିକେ କଷ୍ଟ ଥିଲା ଆଉ ଘରେ ପହଞ୍ଚିବାର ବି ବହୁତ ଜଲ୍ଦି ଥିଲା, କାହିଁକିନା ଦୁଇ ଛୁଆଙ୍କୁ ଆମେ ଛାଡ଼ିକି ଯାଇଛୁ ଆଉ ବହୁତ ଜୋର ଖରା ହେଉଛି। ତଥାପି ଜଗନ୍ନାଥଙ୍କ ଉପରେ ଛାଡ଼ିଦେଲୁ। ଆପଣ ଆମ ଛୁଆଙ୍କର ଦାୟିତ୍ୱ ନେଇଛନ୍ତି ପ୍ରଭୁ, ଆମେ ଆପଣଙ୍କ ପାଖକୁ ହିଁ ଯାଉଛୁ। ଆଉ ଦେଖନ୍ତୁ, ଏଇଠି ହେଉଛନ୍ତି ମା ବାଟମଙ୍ଗଳା। ଦେଖିଲେ, ମାଆଙ୍କୁ ଦେଖିକି ସେଇଠି କେମିତି ଟିକେ ନ ରହିବୁ, ମାଆଙ୍କୁ ଦେଖା ନ କରି କେମିତି ଯିବୁ? ମାଆଙ୍କୁ ବି ଟିକେ ଦେଖା କରିଦେଇକି ଗଲେ ମନ ଖୁସି ଲାଗିବ। ତ ଏବେ ଦେଖନ୍ତୁ, ମୁଁ ଦୀପଟିଏ ଜାଳି ମାଆଙ୍କୁ ଯାଇକି ପ୍ରଣାମ କରିବି। ଆଉ ଆମେ ଦୁଇ ସ୍ୱାମୀ ସ୍ତ୍ରୀ ଯେତେବେଳେ ବି ଆସୁ, ବାଟମଙ୍ଗଳାକୁ ନିଶ୍ଚୟ ଏଠି ଟିକେ ପ୍ରାର୍ଥନା। ଆପଣମାନେ ବି ମା ବାଟମଙ୍ଗଳାଙ୍କୁ ଏଇଠି ଦର୍ଶନ କରିଦିଅନ୍ତୁ। ଆଉ ମା ତ ସମସ୍ତଙ୍କୁ ତାଙ୍କ ଜାଗାରେ ଥାଇକି ଦେଖୁଛନ୍ତି। ଆପଣମାନେ ଟିକେ ହାତ ଯୋଡ଼ି ମାଆଙ୍କର ଆଶୀର୍ବାଦ ନେଇଯାଆନ୍ତୁ।
ମାକୁ ଡାକ, ମାକୁ ଡାକ ଜଲ୍ଦି। ବାଟମଙ୍ଗଳା। ମାକୁ ଡାକେ। ମାକୁ ଡାକେ।
ବିଶ୍ୱାସ କରନ୍ତୁ, ମୁଁ ମୋ ଜୀବନରେ କେବେ ବି ମା ବାଟମଙ୍ଗଳାଙ୍କର ମନ୍ଦିରର ଭିତରର ଦୃଶ୍ୟ ମୁଁ କେବେ ଦେଖିନଥିଲି। ଆଜି ପ୍ରଥମ ଥର ମୁଁ ଦେଖିବାକୁ ପାଇଲି ଆଉ ଏତେ ଶାନ୍ତି ଲାଗିଲା ସେ ଭିତରେ, ଆପଣଙ୍କୁ ମୁଁ କହି ବି ପାରିବିନି, ବୁଝେଇ ବି ପାରିବିନି। ଆପଣ ନିଶ୍ଚୟ ଆସନ୍ତୁ ଥରେ ଆଉ ଜାଣିପାରିବେ ଏଠି କେତେ ଶାନ୍ତି।
ମୁଁ ଏଇପଟେ କେବେ ଦେଖିନଥିଲି।
ଆଉ ମାଆର କୋଳରେ କେମିତି ଶାନ୍ତି ନ ଲାଗିବ?
ଏଇପଟେ କେବେ ଦେଖିନଥିଲି। ବର୍ତ୍ତମାନ ଏବେ ବାଟମଙ୍ଗଳା ମାଙ୍କଠୁ ବାହାରିଲୁ ପୁରୀକୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଦେଖାଯାଉ, ଭଗବାନଙ୍କ ଇଚ୍ଛା। ତ ଆମେ ଭାବିନଥିଲୁ ଆସିବୁ ବୋଲି। ଯଦି ପ୍ରଭୁ ଜଗନ୍ନାଥ ଆମକୁ ଟାଣିକି ଆଣିଛନ୍ତି, ତାହେଲେ ଆଶା ଅଛି ନିଶ୍ଚୟ ଦର୍ଶନ କରିକି ଯିବୁ। ଯଦି ଭାଗ୍ୟରେ ନଥିବ, ନଥିବ। ପହଞ୍ଚିଗଲୁ ବଡ଼ଦାଣ୍ଡରେ।
ପହଞ୍ଚିଗଲୁ। ଦେଖନ୍ତୁ ମୋ ପଛପଟେ, ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଜୟ ଜଗନ୍ନାଥ। ଦେଖନ୍ତୁ ଏଇ ସୁନ୍ଦର ଦୃଶ୍ୟ ଆପଣ ଆଉ କେଉଁଠି ପାଇବେ ଦୁନିଆରେ। ଚାଲିଲୁ ଆମେ ପୁରୀ ମନ୍ଦିର ଭିତରକୁ। ଦେଖନ୍ତୁ, ଆସିଗଲୁ ଜଗା ପାଖକୁ। ଏଇପଟେ ଟିକେ ଲୋକ କମ୍। ଏଇ ଜଣେ।
ଏଇପଟେ ଲାଇନ୍ ଅଛି ତ? ହଁ, ଏଇପଟେ ଲାଇନ୍ ଅଛି ଶୁଣୁ। ହୁଁ, ଲାଇନ୍ ଅଛି ଏପଟେ। ସେପଟକୁ ଯିବା, ଶୁଣ। ହଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପୁରୀ ଧାମରେ ଅଛୁ।
ଭଲ ଦର୍ଶନ ହେଲା ଭଗବାନଙ୍କର।
ବହୁତ ଭଲସେ, ମାନେ ଆମର ଦର୍ଶନ ବହୁତ ବଢ଼ିଆ ସେ ହେଇଗଲା। ଆମେ ଏକ୍ସପେକ୍ଟ ବି କରିନଥିଲୁ ଏତେ ଭଲସେ ଦର୍ଶନ ହେବ। ପାଖରୁ ପୁରା ଯାଇକି ତିନି ଜଣଙ୍କୁ ସୁଦର୍ଶନଙ୍କ ସାଙ୍ଗରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଦର୍ଶନ କଲୁ।
ସୁଦର୍ଶନଙ୍କର ବି ଦର୍ଶନ ହେଲା।
ଦେଖନ୍ତୁ।
ଏବେ ପହଡ଼ ବୋଧେ ପଡ଼ୁଛି, ତେଣୁ ସବୁ ପଟୁ ଏଣ୍ଟ୍ରି ବନ୍ଦ ଅଛି। ଏବେ ସବୁ ଦେଖନ୍ତୁ କେମିତି ଠିଆ ହେଇଛନ୍ତି ସବୁ ଦ୍ୱାରରେ।
ଏଣ୍ଟ୍ରି ବନ୍ଦ ଅଛି। ଦେଖେଇ ଦଉଛି ଆପଣଙ୍କୁ।
ଏବେ ସବୁ ଦ୍ୱାର ବନ୍ଦ ଅଛି। ଦେଖନ୍ତୁ, ଲାଇନରେ ଅଛନ୍ତି।
ଟାଇମ୍ ହେଲାଣି? ଟାଇମ୍?
ଏବେ ଟାଇମ୍ ହେଲା 4:20 ହବ ଆଉ।
4:20 ହବ।
କିନ୍ତୁ ସବୁ ଗେଟ୍ ବନ୍ଦ ଅଛି।
ଏବେ ଟିକେ ଥକାପଟ ଲାଗିଲା, ନହେଲେ ଏତେ ଗରମରେ ବି କିଛି ଜଣା ପଡୁନଥିଲା।
ଆମେ ଯେତେବେଳେ ଲାଇନରେ ତ ଥିଲେ, ସେତେବେଳେ ଯେମିତି ଥଣ୍ଡା ପବନ ଆସୁଥିଲା। କ'ଣ ଭଗବାନଙ୍କର ଇଚ୍ଛା।
ସୁବିଧା ବି ଭଲ କରିଛନ୍ତି।
ଆଜି ଆକ୍ଚୁଆଲି ଆମର ଇଚ୍ଛା, ମାନେ ଆମେ କ'ଣ ଭଗବାନଙ୍କର ଦର୍ଶନ କରିବା ବୋଲି ଆମେ ଯେ ଆମର ନଥିଲା, କିନ୍ତୁ ଭଗବାନଙ୍କର କ'ଣ ଡୋରି ଲାଗିଲା, ଆମେ ସିଆଡ଼ୁ ସିଆଡ଼ୁ ମହାବୀରଙ୍କ ଦର୍ଶନ କଲୁ।
ପାଣି
ତାପରେ ଭଗବାନ କହିଲେ ନାଇଁ ଆସ। ସେଦିନ ଆକ୍ଚୁଆଲି ମୁଁ ଯେଉଁ ଦର୍ଶନ କରିଥିଲି, ମୋତେ ଟିକେ ମାନେ କ'ଣ କହିଲେ, ବହୁତ ଠିକ୍ରେ ଦର୍ଶନ ହେଇନଥିଲା। ତ ଭଗବାନ ବୋଧେ ଆଜି ଏତେ ସୁନ୍ଦର ଦର୍ଶନ ହେଲା।
ଆଜି ବହୁତ ଭଲ ଭାବେ ଦର୍ଶନ କଲୁ। ତାରେ ଭଲ ବ୍ୟବସ୍ଥା କରିଛନ୍ତି, ପାଣି ଦଉଛନ୍ତି ପିଇବା ପାଇଁ।
ଭଗବାନଙ୍କ ଭଗବାନଙ୍କ ତଳେ ମୋର ନତମସ୍ତକ। ମୁଁ ଆଜି ଦର୍ଶନ କରିକି ବହୁତ ଶାନ୍ତି। ଜୟ ଜଗନ୍ନାଥ।
ଏବେ ଦେଖନ୍ତୁ ଲାଇନ୍ କେମିତି ବନ୍ଦ ଅଛି।
ମଧ୍ୟାହ୍ନ ଇଏ ଚାଲିଛି।
ଦେଖନ୍ତୁ ପାଖ ବନ୍ଦ ଅଛି।
ଚାଲନ୍ତୁ ସେପଟେ ଯିବା ନା।
ଜୟ ଜଗନ୍ନାଥ।
ଏଇଟା ହେଉଛି ସିଂହଦ୍ୱାର ପଟେ।
ଲୋକ ସବୁ ୱେଟ୍ କରିଛନ୍ତି, ବନ୍ଦ ଅଛି ଏବେ। ଖରା ବି ବହୁତ କମି ଯାଇଛି, ପାଗ ଭଲ ଅଛି।
ସୁନ୍ଦର ପବନ ହେଉଛି। ଏପଟେ ଟିକେ ଦେଖେ, କିନ୍ତୁ ଧ୍ୱଜା ତାର ଫରଫର ହେଇ ଉଡୁଛି ନା।
ଦେଖ। ଉପରେ ଜଗନ୍ନାଥ, ତଳେ ତାଙ୍କ ଭକ୍ତ।
କେବେ ପୁରୀ ଗଲେ ଆପଣ ନିଶ୍ଚୟ ଏଇଟା ଅନୁମାନ କରିବେ ଯେ ଯେଉଁ ଦିଗରୁ ପବନ ବହେ, ତାର ଜଷ୍ଟ ବିପରୀତ ଦିଗରେ ହିଁ ପତାକା ଉଡ଼େ।
ପିଇବା ପାଣି ସୁବିଧା ଅଛି।
କେବେ ଲକ୍ଷ୍ୟ କରିବେ।
ଦେଖନ୍ତୁ, ଛୋଟ ଛୋଟ ପିଲାଙ୍କୁ ବି ଆଣିକି ଲୋକ କେମିତି।
ଆଉ ବିଚ୍ ଆଡ଼େ ଯିବା?
ଆଉ ଯିବାନି।
ଯିବାନି, ପଳେଇବା।
ମେରାଇନ୍ ଡ୍ରାଇଭ୍ ଯିବା।
ଦେଖିବା। ସବୁଠି ଏବେ ବନ୍ଦ ଅଛି। ଏବେ ଲାଷ୍ଟ ମୋମେଣ୍ଟରେ ଆମେ ଯାଇକି ଦର୍ଶନ କରିଦେଇ ଆସିଲେ। ହଉ ଜଗନ୍ନାଥ, ଆସୁଛୁ, ପୁଣି ଦେଖା ହବ ତମ ସହିତ, ତମ ଡୋରି ଲାଗିଲେ।
ବାହାରିବା ତ, ଚାଲ ତାହେଲେ।
ବାହାରିବା।
ମେରାଇନ୍ ଡ୍ରାଇଭ୍ ଦେଇ କୋଣାର୍କ ଦେଇକି ସେପଟେ ପଳେଇବା ଆଉ, ହଁ।
ହଁ, ସେପଟେ ପଳେଇବା। ହଉ, ଜୟ ଜଗନ୍ନାଥ ସ୍ୱାମୀ। ଆମେ ବାହାରିବୁ, ପୁଣି ଆସିବୁ ଯୋଉଦିନ ଡୋରି ଲାଗିବ ଆଉ। କି ଗହଳି!
Continue for 40.
ହଁ, ବହୁତ ବାଟ, ଏକ୍ସଟ୍ରା 35 କିଲୋମିଟର ପଡ଼ିଯାଉଛି। ଆଉ ଯାଇବୁନି, ପେସେନ୍ସ ବି ନାହିଁ। ଘରେ ପିଲାମାନେ ଅଛନ୍ତି, ତାଙ୍କୁ ଛାଡ଼ିକି ଆସିଛୁ। ତେଣୁ ରିଟର୍ନ ଟୁ ଭୁବନେଶ୍ୱର। ଆପଣମାନେ ଆଜି ଆମର ଦେଖିଲେ, ମାନେ କୋଉଠି ଯାଇଥିଲା ଆମେ ଫାଷ୍ଟ?
ଯାଇଥିଲେ ଶିରୁଳି ମହାବୀର।
ଶିରୁଳି ମହାବୀର ଯାଇଥିଲେ, ସେକେଣ୍ଡ ପୁରୀ ଆସିଲୁ। ଆପଣମାନେ ଦେଖିଲେ ତ ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବେ, ଜଣେଇବେ। ଆଉ କ'ଣ ଆପଣଙ୍କୁ ଦେଖିବାକୁ ଇଚ୍ଛା ଜଣେଇଲେ ଆମେ ଆପଣଙ୍କୁ ଦେଖେଇବୁ, ଚେଷ୍ଟା କରିବୁ।
ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ ମଧ୍ୟ କରିବେ।
ୟେସ୍, ଲାଇକ୍ କରନ୍ତୁ।
ଆପଣଙ୍କର ସେଇ ଗୋଟେ ଆଗକୁ ଆଗକୁ ବଢ଼ିଯାଉ।
ହଁ, ଆପଣମାନେ ଯଦି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆପଣମାନଙ୍କର ମାନେ ଭଲ ପାଇବା ସପୋର୍ଟରୁ ଆମେ ହିଁ ବଢ଼ିବୁ।
କାହିଁକିନା ବିନା ଆପଣଙ୍କ ସପୋର୍ଟରେ ଆମେ କିଛି
ବାସ୍। ଆଉ ପରିଶ୍ରମ ଆଜ୍ଞା ଲାଗେ ସବୁଥିରେ। ଏଥିରେ ବହୁତ ପରିଶ୍ରମ ଲାଗୁଛି, ଯୋଉଟାକି ଆପଣମାନେ ଯଦି ବୁଝିପାରୁଥିବେ, ଆମେ ତ ଦେଖେଇ ପାରିବୁନି।
ଛାଡ଼ିକି
ଆସୁଛୁ ଘରେ ଏକୁଟିଆ, ତ ବହୁତ କଷ୍ଟ ବି ହେଉଛି, ପରିଶ୍ରମ ହେଉଛି। ତ ପ୍ଲିଜ୍ ସପୋର୍ଟ ଅସ୍, ସପୋର୍ଟ କରନ୍ତୁ, ଆମକୁ ଆଗକୁ ବଢ଼ିବାରେ ହେଲ୍ପ କରନ୍ତୁ।
ସପୋର୍ଟ କରନ୍ତୁ,
ଆପଣ ବି କୁହନ୍ତୁ, ଯଦି ଅଧିକା କୋଉଠି ଜାଗା ଅଛି, ଆମେ ବି ଚେଷ୍ଟା କରିବୁ ଆପଣଙ୍କୁ ଦେଖେଇବା ପାଇଁ ନିଶ୍ଚୟ। ଠିକ୍ ଅଛି, ବ୍ଲଗ୍ରେ ବନି ରୁହନ୍ତୁ। ଘରେ ପହଞ୍ଚିଲେ ଆପଣଙ୍କୁ ଜଣେଇବୁ। ନା।
କ'ଣ ତମେ ଯିବ ନା ଯିବନି?
ଘରେ ପହଞ୍ଚିଗଲୁ, ଜିଭ ଦେଖାଉଛନ୍ତି। ଆମେ ଆସି ଘରେ ପହଞ୍ଚିଗଲୁ ଆଜି। ହଉ, ଛୁଆଙ୍କୁ ଛାଡ଼ିକି ଯାଇଥିଲୁ। ଠିକ୍ ଅଛି, ବ୍ଲଗ୍ ଯଦି ଭଲ ଲାଗିଲା ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ବାଏ ବାଏ କର।
ବାଏ।